ମୋଦିଙ୍କ ରୋଡ୍ ଶୋର ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ଭିତରେ ଉତ୍ସାହ ସେତିକି ବଢ଼ି ଆସୁଛି। ଏବଂ ଇଏ ଚିତ୍ର ମୁଁ ଦେଖେଇବି, କହିବି ମୋ କ୍ୟାମେରା ପର୍ସନ ସରୋଜକୁ ଦେଖେଇବେ। ଝିଅଟିଏ, କୁନି ଝିଅଟିଏ, ସେ ମୋଦିଙ୍କର ପେନସିଲ୍ ଆର୍ଟ ତିଆରି କରିକି ଆଣିଛନ୍ତି, ମୋଦିଜୀଙ୍କୁ ଉପହାର ସ୍ୱରୂପ ଦେବେ ବୋଲି ସେ ଏଇ ରୋଡ୍ ଶୋରେ ଆଶା ରଖିଛନ୍ତି ଯେ ସେ ଦେଖିବେ। ଝିଅ, ଜାଣିବାକୁ ଚାହିଁବି କୋଉଠୁ ଆସିଛ, କୋଉ ସ୍କୁଲରେ ପଢୁଛ, ଏଇ ପେନସିଲ୍ ଆର୍ଟ କାହିଁକି ନେଇକି ଆସିଛ?
ମୁଁ ଚନ୍ଦକାରେ ରହୁଛି ଆଉ ମୁଁ ଓଡିଏମ୍ ପବ୍ଲିକରେ ପଢ଼ୁଛି। ଆଉ ମୁଁ ଏଇ ଡ୍ରଇଂଟା ମୋଦିଜୀଙ୍କୁ ଦେବା ପାଇଁ ଆସିଛି ଗିଫ୍ଟ ହିସାବରେ।
ମୋଦିଜୀଙ୍କୁ ଭଲ ପାଆନ୍ତି ସେଇଥିପାଇଁ ଦେବା ପାଇଁ ଆସିଛନ୍ତି ନା କ'ଣ ପାଇଁ? ମୋଦି କ'ଣ ପାଇଁ ଏ ପେନସିଲ୍ ଆର୍ଟ ବନେଇଛନ୍ତି?
ଫର୍ଷ୍ଟ ଥିଙ୍ଗ ହେଉଛି ମୋଦିଜୀଙ୍କର ମାନେ କହିବା ପାଇଁ ଗଲେ ତାଙ୍କ ଜୋଶଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ଯେମିତି ତାଙ୍କର ଯେଉଁ ବି ସିଚୁଏସନ୍ ଥାଉ, ଲେକିନ୍ ସେ ସବୁବେଳେ ସବୁବେଳେ ଥାଆନ୍ତି, ଷ୍ଟ୍ରଙ୍ଗ ହିଁ ଥାଆନ୍ତି। ତ ସେମିତି ମୋତେ ବି ମାଇଣ୍ଡ ସେଟ୍ କରାଯାଇଛି କି ଯେମିତି ବି ପରିସ୍ଥିତି ଆସୁ, ହେଲେ ଏମିତି ଷ୍ଟ୍ରଙ୍ଗ ରହିବାର ଅଛି। ମୋତେ ପାପା କହିଥିଲେ କି ସେ 5 ତାରିଖରେ ଆସିବେ ବୋଲି, ତ ମୁଁ 2 ୟା ଫିର୍ 3ରୁ ମୁଁ ଷ୍ଟାର୍ଟ କରିଦେଲି। 2 ରୁ ମୁଁ ଷ୍ଟାର୍ଟ କଲି ମେରୁ, ଆଣ୍ଡ ଏଇଟା ମୋତେ 4ରେ ମୋର ସରିଲା, କମ୍ପ୍ଲିଟଲି ସରିଲା। ହଁ।
ଆଶା ଅଛି ଯେ ମୋଦିଜୀ ନେବେ ୟାଟା ଆଜି?
ହଁ, ଆଶା ତ ଅଛି କି ସେ ନେବେ ବୋଲି। ଆଉ ଦେଖିବା ପାଇଁ ହେବ କି ସେ ନେଉଛନ୍ତି କି ନାହିଁ, କାହିଁକି ନା ହେଲେ ଯଦି ସେ ଦେଖିବେ ତାହେଲେ ସେ ଯେମିତି ହେଲେ ନେବେ।
ଯେମିତି ହେଲେ ନେବେ, ସେ ଭରସା ଅଛି, ବିଶ୍ୱାସ ଅଛି ଯେ ମୋଦିଜୀ ଯଦି ଦେଖୁଛନ୍ତି ମୋ ପେନସିଲ୍ ଆର୍ଟ ନିଶ୍ଚିତ ନେବେ।
ହଁ, କାହିଁକିନା ମୁଁ ଯେତେ ବି ତାଙ୍କ ଭିଡ଼ିଓ ଦେଖିଛି, ସିଏ ଗାଡ଼ିରେ ବି ଯାଉଥିଲେ ଓହ୍ଲେଇକି ଆସିକି ନିଅନ୍ତି, ସେ ଯାଉଥିଲେ ବି କହନ୍ତି ତାଙ୍କ ଲୋକମାନଙ୍କୁ କି ହଁ, ଏଇ ପେଣ୍ଟିଂଟା ଆଣ ବୋଲି। ତ ସେଥିପାଇଁ ଆଶା ଅଛି।
ଯେଉଁ ଝିଅ ଯେଉଁ ବିଶ୍ୱାସ ରଖିଛି, ବୈଷ୍ଣବୀ ବଡ଼ଜେନା ତା ନାଁ, ସେ ଯେଉଁ ବିଶ୍ୱାସ ରଖିଛି ଯେ ମୋଦିଜୀ ଆସିବେ, ଯଦି ଦେଖିବେ ଏ ପେଣ୍ଟିଂକୁ ଦେଖିବେ, ନିଶ୍ଚିତ ତାର ପେଣ୍ଟିଂ ନେବେ। ଆଶା ଯେ ମୋଦିଜୀଙ୍କର ନଜର ଏ ଚିତ୍ର ଉପରେ ପଡ଼ୁ ଏବଂ ଝିଅ ଯେଉଁ ଆଶା ନେଇ ଆସିଛି ଯେ ପେଣ୍ଟିଂ ମୋଦିଜୀ ନେବେ, ସେ ଆଶା ପୂରଣ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।